ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଜେନେରାଲ ସାଇନ୍ସର ଆଉ କିଛି କୋଶ୍ଚିନ୍ ନେଇ ଆସିଛି। ଏହାର ପ୍ରିଭିୟସ୍ କ୍ଲାସ୍ରେ ଜେନେରାଲ ସାଇନ୍ସର ବହୁତ କିଛି କୋଶ୍ଚିନ୍ ଡିସ୍କସନ୍ କରିଛି, ସେଗୁଡ଼ିକ ମଧ୍ୟ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆଜିର ଯେଉଁ ପାର୍ଟଟି ରହିଛି, ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି, ଏହା ମଧ୍ୟ ତୁମ ପାଇଁ selected question and important question ତୁମ ଅପକମିଂ ଏକ୍ଜାମ୍ ପାଇଁ। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲକୁ ଯାଇକି ଅଲ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। First question, what is the normal temperature of human being on Kelvin scale? Kelvin ସ୍କେଲ୍ରେ ହ୍ୟୁମାନ୍ର ନର୍ମାଲ୍ ଟେମ୍ପରେଚର୍ଟା କେତେ? ଅପସନ୍ ଦେଇଛି 200, 210, 310, 345। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 310। 310 ଯେଉଁଟାକି କେଲଭିନ୍ ସ୍କେଲ୍ ଅନୁଯାୟୀ ଗୋଟେ ହ୍ୟୁମାନ୍ର ନର୍ମାଲ୍ ଟେମ୍ପରେଚର୍। ଆଉ ଯଦି ଆମେ ଦେଖିବା ହ୍ୟୁମାନ୍ର ନର୍ମାଲ୍ ଟେମ୍ପରେଚର୍ଟା କେତେ ନା ହେଉଛି 30 ଡିଗ୍ରୀ ସେଲସିୟସ୍ ଆଉ ଫାରେନହାଇଟ୍ରେ 98 ଡିଗ୍ରୀ ଫାରେନହାଇଟ୍। ଏଇଟା ହେଉଛି ହ୍ୟୁମାନ୍ର ନର୍ମାଲ୍ ଟେମ୍ପରେଚର୍। କେଲଭିନ୍ ସ୍କେଲ୍ ଅନୁଯାୟୀ କେତେ ନା 310। ଏଇଟା ହେଉଛି କ'ଣ ନା ହ୍ୟୁମାନ୍ର ନର୍ମାଲ୍ ଟେମ୍ପରେଚର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which disease is caused due to deficiency of vitamin A? Vitamin A ଡେଫିସିଏନ୍ସିରୁ କେଉଁ ଡିଜିଜ୍ଟା ହୋଇଥାଏ? ଅପସନ୍ ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, କ୍ୱାସିଅରକର, ଗୋଏଟର, ଟାଇଫଏଡ଼୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଆମେ ଓଡ଼ିଆରେ କ'ଣ କୁହନ୍ତି ନା ଅନ୍ଧାର କଣା। ଭିଟାମିନ୍ ଏ ଅଭାବରୁ କ'ଣ ହୋଇଥାଏ ନା ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟା ଅନ୍ଧାର କଣା ହୋଇଥାଏ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ଭିଟାମିନ୍ ଡେଫିସିଏନ୍ସିରେ କେଉଁ କେଉଁ ଡିଜିଜ୍ ହୋଇଥାଏ? ଫାର୍ଷ୍ଟ ହେଲା ଭିଟାମିନ୍ ଏ, ଯେଉଁଟାକି ତାର କେମିକାଲ ନେମ୍ସ କ'ଣ ନା ରେଟିନାଲ୍। ଆଉ ଭିଟାମିନ୍ ଏ ଡେଫିସିଏନ୍ସିରେ କେଉଁ ଡିଜିଜ୍ ହୋଇଥାଏ ନା ବ୍ଲାଇଣ୍ଡନେସ୍, ଯେଉଁଟାକି ଲସ୍ ଅଫ୍ ଭିଜନ୍। ତାପରେ ଭିଟାମିନ୍ ବି 1କୁ ଯେଉଁଟାକି ହେଉଛି କ'ଣ ନା ଥାୟାମିନ୍ ବୋଲି କହିଥାଉ। ତାପରେ ହେଉଛି ତାର ଡିଜିଜ୍ ହେଲା ବେରି ବେରି। ସିମ୍ପଟମ୍ସ କ'ଣ ନା weak muscles and severe weight loss. ତାପରେ ନେକ୍ସଟ ହେଉଛି ଭିଟାମିନ୍ ବି 2, ଯେଉଁଟାକି ରାଇବୋ ଫ୍ଲାଭିନ୍ ବୋଲି କହିଥାଉ। ତାର ଡିଜିଜ୍ ହେଲା ହେଉଛି ଆରିବୋଫ୍ଲାଭିନୋସିସ୍। ସିମ୍ପଟମ୍ସ ହେଲା poor diet and mouth sores. ତାପରେ ନେକ୍ସଟ ହେଉଛି ଭିଟାମିନ୍ ବି 3, ଯେଉଁଟାକି ନିଆସିନ୍ ବୋଲି କହିଥାଉ। ତାପରେ ହେଉଛି ତାର ଡିଜିଜ୍ କ'ଣ ନା ପେଲେଗ୍ରା। ତାର ସିମ୍ପଟମ୍ସ ହେଲା ଡାଇରିଆ ଆଣ୍ଡ ଡାର୍ମାଟାଇଟିସ୍। ତାପରେ ନେକ୍ସଟ ହେଲା ଭିଟାମିନ୍ ବି 5, ଯେଉଁଟାକି ପାଣ୍ଟୋଥେନିକ୍ ଏସିଡ୍। ତାର ଡିଜିଜ୍ ହେଲା ପାରେସ୍ଥେସିଆ, ଯେଉଁଟାକି ischemic attack and multiple sclerosis affect brain. ତାପରେ ନେକ୍ସଟ ହେଲା ଭିଟାମିନ୍ ବି 6, ଯେଉଁଟା ପାଇରିଡକ୍ସିନ୍। ଡିଜିଜ୍ ହେଲା ହେଉଛି ଆନେମିଆ, ରକ୍ତହୀନତା, low number or lack of red blood cell, red blood cell ଅଭାବ ଦେଖାଯିବ। ତାପରେ ହେଉଛି ନେକ୍ସଟ ହେଉଛି ଭିଟାମିନ୍ ବି 7, ଯେଉଁଟାକି କେମିକାଲ ନେମ୍ସ ହେଲା ବାୟୋଟିନ୍। ଡିଜିଜ୍ ହେଲା ହେଉଛି ଡର୍ମାଟାଇଟିସ୍, ଯେଉଁଟାକି ରେଡ୍ ଆଣ୍ଡ ଇଚି ସ୍କିନ୍, ସ୍କିନ୍ଟା ହେଉଛି ଲାଲ ଆଣ୍ଡ କ'ଣ ଦେଖାବ, ଇସଦ ଭଳିଆ କୁଣ୍ଡେଇ ହେବ। ତାପରେ ନେକ୍ସଟ ରହୁଛି ଭିଟାମିନ୍ ବି 9, ଯେଉଁଟାକି ଫଲିକ୍ ଏସିଡ୍, ଯେଉଁଟାକି ତାର କେମିକାଲ ନେମ୍ସ। ତାର ଡିଜିଜ୍ ହେଲା ହେଉଛି କ'ଣ ନା ମେଗାଲୋବ୍ଲାଷ୍ଟିକ୍ ଆନେମିଆ। ସିମ୍ପଟମ୍ସ ହେଲା immature red blood cell in the bone marrow. ତାପରେ ହେଉଛି ନେକ୍ସଟ ଦେଇଛି ଭିଟାମିନ୍ ବି 12, ଯେଉଁଟାକି ସାଇନୋକୋବାଲାମିନ୍, ଯେଉଁଟାକି abnormal absorption in the small intestine. Small intestine କ'ଣ ହେବ ନା ଆବନର୍ମାଲ୍ ଆବଜର୍ପସନ୍ ଦେଖାହେବ, ଯେଉଁଟା ତାର ଡିଜିଜ୍ର ନାଁ ହେଉଛି କ'ଣ ନା ପର୍ନିସିୟସ୍ ଆନେମିଆ। ତାପରେ ହେଉଛି ନେକ୍ସଟ ଦେଇଛି ଭିଟାମିନ୍ ସି, ଯେଉଁଟାକି ତାର କେମିକାଲ ନେମ୍ସ ଆସ୍କର୍ବିକ୍ ଏସିଡ୍। ଏମିତି ବି କ୍ୱେଶ୍ଚିନ୍ ପଚାରିବ ଯେ ଭିଟାମିନ୍ ସିର କେମିକାଲ ନେମ୍ସ କ'ଣ ନା ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ସି ଡେଫିସିଏନ୍ସିର କେଉଁ ଡିଜିଜ୍ ହୋଇଥାଏ ନା ହେଉଛି ଡିଜିଜ୍ର ନାଁ ହେଉଛି ସ୍କର୍ବି, ଯେଉଁଟାକି ତାର ସିମ୍ପଟମ୍ସ ହେଲା bleeding gums and swollen joints. ତାପରେ ଭିଟାମିନ୍ ଡି, ଯେଉଁଟାକି କାଲସିଫେରଲ୍ ତାର chemical names, weakening of bones near joint, ଯେଉଁଟାକି ତାର ଡିଜିଜ୍ ହେଲା ରିକେଟସ୍। ତାପରେ ହେଉଛି ନେକ୍ସଟ ହେଉଛି ଭିଟାମିନ୍ ଇ, ଯେଉଁଟାକି ହେଉଛି ଟୋକୋଫେରଲ୍। ତାର ଡିଜିଜ୍ ହେଉଛି କ'ଣ ନା ହିମୋଲାଇଟିକ୍ ଆନେମିଆ, ଯେଉଁଟାକି ତାର କ'ଣ ନା faster depletion red blood cell from the body. ତାପରେ ହେଉଛି ଭିଟାମିନ୍ କେ, ଯେଉଁଟାକି ହେଉଛି କ'ଣ ନା ଫାଇଲୋକ୍ୱିନୋନ୍। ତାର ଡିଜିଜ୍ ହେଲା ବ୍ଲିଡ଼ିଂ ଡାଇଥେସିସ୍, ଯେଉଁଟା irregular and slow blood bleeding and clotting. ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ମଧ୍ୟ କୋଶ୍ଚିନ୍ ରିପିଟ୍ ହେଉଛି ଏକ୍ଜାମରେ, ନୋଟ୍ କରିକି ରଖିବ। ତାପରେ ନେକ୍ସଟ ଦେଖ।
Next question, who is known as the father of genetics? ଜେନେଟିକ୍ସର father କାହାକୁ କୁହାଯାଏ? ଅପସନ୍ ଦେଇଛି ଲୁଇସ୍ ପାଶ୍ଚର, ଜର୍ଜର ମେଣ୍ଡାଲ, ରବର୍ଟ କଚ୍, ଆରିଷ୍ଟୋଟଲ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଜର୍ଜର ମେଣ୍ଡାଲ। ଜର୍ଜର ମେଣ୍ଡାଲକୁ ଜେନେଟିକ୍ସର ଫାଦର ବୋଲି କୁହାଯାଏ। ଆଉ କିଛି ଦେଖ, ଫାଦର୍ସ ଦେଖିବା। ଫାଦର୍ସ ଅଫ୍ ଇଲେକ୍ଟ୍ରିସିଟି ଯେଉଁଟାକି ହେଉଛି କ'ଣ ନା ମାଇକେଲ ଫାରାଡେ। ଆଉ ବ୍ୟାକ୍ଟେରିଓଲୋଜିର ଫାଦର ହେଉଛି Louis Pasteur. Father of blood group ହେଉଛି ଲ୍ୟାଣ୍ଡଷ୍ଟାଇନର। ଫାଦର ଅଫ୍ ବଟନୀ ହେଉଛି ଥିଓଫ୍ରାଷ୍ଟସ୍। ଫାଦର ଅଫ୍ ବ୍ଲଡ଼ ସାର୍କୁଲେସନ୍ ହେଉଛି William Harvey. Father of zoology ହେଉଛି ଆରିଷ୍ଟୋଟଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Niacin is the chemical name of which vitamin? ଏହାର ପୂର୍ବରୁ ମୁଁ ନିଆସିନ୍ କହିଲି, କାହାର କେମିକାଲ ନେମ୍ସ? ଅପସନ୍ ଦେଇଛି vitamin B3, vitamin B1, vitamin B2, vitamin D। ଏହାର ସଠିକ୍ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ନିଆସିନ୍ର କେମିକାଲ ନେମ୍ସ, କେଉଁ ଭିଟାମିନ୍ର କେମିକାଲ ନେମ୍ସ ହେଉଛି ନିଆସିନ୍। ତାପରେ ଆଉ କିଛି କେମିକାଲ ନେମ୍ ଦେଖ ଭିଟାମିନ୍ର। ଭିଟାମିନ୍ ଏ ହେଉଛି କ'ଣ ନା ରେଟିନାଲ, ଯେଉଁଟାକି ଭିଟାମିନ୍ B1 ହେଉଛି ଥାୟାମିନ୍, ଭିଟାମିନ୍ B2ର ହେଉଛି ରାଇବୋଫ୍ଲାଭିନ୍, ଭିଟାମିନ୍ B5ର ହେଉଛି ପାନ୍ଥୋଥେନିକ୍ ଏସିଡ୍, ଭିଟାମିନ୍ B6ର ହେଉଛି ପାଇରିଡକ୍ସିନ୍, ଭିଟାମିନ୍ B7 ହେଉଛି ବାୟୋଟିନ୍। ଏଗୁଡ଼ିକ ସବୁ ନା କ'ଣ ଭିଟାମିନ୍ର କେମିକାଲ ନେମ୍ସ। ତାପରେ next question, which of the following is a good source of vitamin A? Vitamin A ର ଗୁଡ୍ ସୋର୍ସଟା କ'ଣ? ଅପସନ୍ ଦେଇଛି fish oil, sugar, coconut oil, banana। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ଫିସ୍ ଅଏଲ୍। ଫିସ୍ ଅଏଲ୍ଟା ହେଉଛି ଭିଟାମିନ୍ ଏ ର ସୋର୍ସ, ମେନ୍ ସୋର୍ସ। ତାପରେ next question, which gas is used to extinguishing fire? ତାହେଲେ ନିଆଁ ଲିଭାଳିରେ କେଉଁ ଗ୍ୟାସ୍ଟା ୟୁଜ୍ ମାନେ ୟୁଜ୍ କରାଯାଏ? ଅପସନ୍ ଦେଇଛି sulphur dioxide, carbon dioxide, carbon monoxide, hydrogen chloride। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟାକୁ ନିଆଁ ଲିଭାରେ ବ୍ୟବହାର କରାଯାଇଥାଏ। ଆଉ ନିଆଁ ଜଳେଇବାରେ, ମାନେ ବର୍ଣ୍ଣିଂ ଟୁ ଫାୟାର କେଉଁ ଗ୍ୟାସଟା ୟୁଜ୍ କରାଯାଏ? ହେଉଛି ଅକ୍ସିଜେନ୍। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଅକ୍ସିଜେନଟା ହେଉଛି ନିଆଁ ଜଳେଇବାରେ ସାହାଯ୍ୟ କରାଯାଏ, ନିଆଁ ଲିଭାରେ ହେଉଛି କାର୍ବନ ଡାଇଅକ୍ସାଇଡ଼। ତାପରେ next question, the first metal to be used by man। ତାହେଲେ ପ୍ରଥମେ କେଉଁ ମେଟାଲଟା ମନୁଷ୍ୟ ବ୍ୟବହାର କରିଥିଲା? ଅପସନ୍ ଦେଇଛି କପର, ଆଇରନ୍, ନିକେଲ, ସିଲଭର। ତାହେଲେ ଏହା ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ନା କପର। କପର ମେଟାଲଟା ଯେଉଁଟାକି ମନୁଷ୍ୟ ପ୍ରଥମେ ୟୁଜ୍ କରିଥିଲା।
ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ? First metal that was used by man was copper. ତାହେଲେ ଫାର୍ଷ୍ଟ ମେଟାଲଟା କ'ଣ ନା କପର। ତାପରେ ଆର୍କୋଲୋଜିକାଲ ଏଭିଡେନ୍ସ ଇଣ୍ଡିକେଟେଡ୍, ତାହେଲେ ଆର୍କୋଲୋଜିକାଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ 5000, 6000 years ago the Mesopotamians also use copper. ତାହେଲେ ପ୍ରଥମେ କିଏ ବ୍ୟବହାର କରିଥିଲେ ନା ମେସୋପୋଟାମିଆନ୍ସ, ଯିଏକି 5000, 6000 ବର୍ଷ ପୂର୍ବରୁ। ତାପରେ ସେକେଣ୍ଡରେ କେଉଁ ମେଟାଲ୍ସ ୟୁଜ୍ କଲେ ନା ସିଲଭର ଆଣ୍ଡ ଗୋଲ୍ଡ। ତାପରେ next question, octane number is used for measuring the quality of। ତାହେଲେ ଅକ୍ଟନ୍ ନମ୍ବର ଯେଉଁ ବ୍ୟବହାର କରାଯାଉଛି, ଅକ୍ଟନ୍ ସଂଖ୍ୟାଟା, ସେଟା କାହାର କ୍ୱାଲିଟିକି ମେଜର କରିବା ପାଇଁ ବ୍ୟବହାର କରାଯାଉଛି? ଅପସନ୍ ଦେଇଛି edible oil, petrol, perfume oil, kerosene oil। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ନା ପେଟ୍ରୋଲ। ପେଟ୍ରୋଲର କ୍ୱାଲିଟିଟାକୁ ମେଜର କରିବା ପାଇଁ ଅକ୍ଟନ୍ ନମ୍ବରଟା ୟୁଜ୍ କରାଯାଉଛି। ତାପରେ next
Question, pure water freezes at what temperature? ବିଶୁଦ୍ଧ ଜଳ କେତେ ତାପମାନରେ କ'ଣ ହୋଇଥାଏ ନା ଜମି ଯାଇଥାଏ? ଅପସନ୍ ଦେଇଛି 0 degree Fahrenheit, 90 degree Fahrenheit, 32 degree Fahrenheit, 37 degree Fahrenheit। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 32 ଡିଗ୍ରୀ ଫାରେନହାଇଟ୍ରେ କ'ଣ ହୋଇଥାଏ ନା ୱାଟରଟା ଜମି ଯାଇଥାଏ। ଆଉ ହେଉଛି 30 ଡିଗ୍ରୀ ସେଲସିୟସଟା କ'ଣ ନା ଆମର ହ୍ୟୁମାନର ହେଉଛି କ'ଣ ନା ନର୍ମାଲ ଟେମ୍ପରେଚର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, which vitamin is abundant in liver oil? Liver ଅଏଲ୍ରେ କେଉଁ ଭିଟାମିନ୍ଟା ପ୍ରଚୁର ପରିମାଣରେ ଥାଏ? ଅପସନ୍ ଦେଇଛି vitamin A, vitamin B, vitamin C, vitamin D। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଭିଟାମିନ୍ ଏ ଥାଏ, ମଧ୍ୟ ଭିଟାମିନ୍ ଡି ଥାଏ। ବୋଥ୍ ଭିଟାମିନ୍ ପ୍ରଚୁର ପରିମାଣରେ ଲିଭର ଅଏଲ୍ରେ ଥାଏ। ତାପରେ ସୋର୍ସେସ୍ ଅଫ୍ ଭିଟାମିନ୍ ଦେଖ। ଭିଟାମିନ୍ ଏର ସୋର୍ସେସ୍ କ'ଣ ନା ହେଉଛି ଭେଜିଟେବୁଲ୍ସ, ଆଉ ହେଉଛି orange, fruits, dairy products, eggs, fish, ଏଗୁଡ଼ିକ ହେଉଛି ଭିଟାମିନ୍ ଏ। ତାପରେ ଭିଟାମିନ୍ ବି କ'ଣ ନା ହେଉଛି wide spread foods like products, meat, fish ହେଉଛି, ତାପରେ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ। ତାପରେ ହେଉଛି ଭିଟାମିନ୍ ସି କ'ଣ ନା ସାଇଟ୍ରସ୍ ଫ୍ରୁଟ୍ସ, ଷ୍ଟ୍ରବେରୀ, ଆଉ ହେଉଛି ଭେଜିଟେବୁଲ୍ସ, କ୍ୟାବେଜ୍, ବ୍ରୋକୋଲି, ଟମାଟୋ, ଏଗୁଡ଼ିକ ହେଉଛି ଭିଟାମିନ୍ ସିରେ ଥାଏ। ତାପରେ ଭିଟାମିନ୍ ଡିର ସୋର୍ସେସ୍ କ'ଣ ନା ଫୋର୍ଟିଫାଇଡ଼୍ ମିଲ୍କ, ସେରିଆଲ୍ସ,
margarine, egg yolk, ତାପରେ ହେଉଛି ଫ୍ୟାଟି ଫିସ୍, ତାପରେ ମସରୁମ୍ସ, ଲିଭର, ଏଗୁଡ଼ିକ ସବୁ କ'ଣ ଥାଏ ନା ଭିଟାମିନ୍ ଡିରେ। ଭିଟାମିନ୍ ଇ ହେଉଛି plant oils, plum, olive, corn, leafy green vegetables, ଏଗୁଡ଼ିକ ସବୁ ଗ୍ରେନ୍ ପ୍ରଡ଼କ୍ଟସ୍, ନଟ୍ସ, ସିଡ଼୍, ଏଗୁଡ଼ିକ ହେଉଛି ଭିଟାମିନ୍ ଇ। ଭିଟାମିନ୍ କେରେ କ'ଣ ନା egg, cereals, green vegetables like asparagus, broccoli, spinach, cabbage, ଏଗୁଡ଼ିକ କ'ଣ ନା ଭିଟାମିନ୍ କେ। ଏଗୁଡ଼ିକ ନୋଟ୍ କରିକି ରଖିବ, ଏକ୍ଜାମ୍ରେ ପଚାରିଦେବ ଯେ ଭିଟାମିନ୍ ଏର ସୋର୍ସେସ୍ କ'ଣ, ଭିଟାମିନ୍ ଡିର ସୋର୍ସେସ୍ କ'ଣ। ଯେମିତି "Which vitamin is abundant liver oil?" ସେଇଭଳି କ୍ୱେଶ୍ଚନ୍ ପଚାରିଯିବ, "Which vitamin is abundant in eggs?" ତାହେଲେ କେଉଁ ଭିଟାମିନ୍ରେ ହେଉଛି ଏଗ୍ସ ପ୍ରଚୁର ପରିମାଣରେ ଥାଏ ନା ଭିଟାମିନ୍ କେରେ ପ୍ରଚୁର ପରିମାଣରେ ଥାଏ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ତ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। 10ଟି କୋଶ୍ଚିନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ପଚାରୁଛି। ଏହାର ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଏ ସାଇନ୍ସର ନେଇକି ଆସିବି। ତୁମେମାନେ ମୋର ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କୁ ମୋର ଚ୍ୟାନେଲଟିକୁ ସେୟାର କରିଦେବ, ସେମାନେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।